ନୀଳଗିରିରେ ବଳ ସାଉଁଟିଲା ବିଜୁ ଜନତା ଦଳ। ଆଜି ପୂର୍ବାହ୍ନରେ କଲ୍ୟାଣ ମଣ୍ଡପ ପରିସରରେ ବିଜେଡିର ଏକ ମହାମିଶ୍ରଣ ପର୍ବର ଆୟୋଜନ ହୋଇଯାଇଛି। ଏଥିରେ ଜିଲ୍ଲା ବିଜେଡିର ବରିଷ୍ଠ ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକ, ବ୍ରିଟର ଅଧ୍ୟକ୍ଷ ଆଲୋକ ସାହୁ ଓ ଜିଲ୍ଲା ବିଜେଡିର ଅନ୍ୟତମ ବରିଷ୍ଠ ଉପସଭାପତି ତଥା ନୀଳଗିରି ନିର୍ବାଚନ ମଣ୍ଡଳୀ ନେତା ସନ୍ତୋଷ ଖଟୁଆଙ୍କ ଉପସ୍ଥିତିରେ ବିଭିନ୍ନ ଦଳର ଯଥା ବିଜେପି, କଂଗ୍ରେସ ଓ ସିପିଆଇ ର ଶତାଧିକ ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରାଯାଇଥିଲା। ଦଳରେ ଅନ୍ୟ ଦଳରୁ ଆସି ମିଶିଥିବା ନେତା ଓ କର୍ମୀମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଓ ଜନକଲ୍ୟାଣକାରୀ ଯୋଜନାରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କଥା ପ୍ରକାଶ କରିଛନ୍ତି।
ମାନେ ଗଣମାଧ୍ୟମର ସମସ୍ତ ବନ୍ଧୁମାନେ, ଆପଣ ପ୍ରତିଦିନ ସୋସିଆଲ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସବୁଦିନ ଆପଣ ଦେଖୁଥିବେ ଯେ ଫାର୍ମ ହାଉସ୍ରେ ପ୍ରତିଦିନ ବିଭିନ୍ନ ଦଳର କାର୍ଯ୍ୟକର୍ତ୍ତାମାନେ ଯାଇକି ମିଶୁଛନ୍ତି। ଯେତେବେଳେ ଏକତ୍ରିତ ଭାବରେ ବହୁ ଲୋକଙ୍କର ମିଶ୍ରଣ ପାଇଁ ଗୋଟିଏ ଯୋଜନା ହେଲା, ସେଥିପାଇଁ ଆମେ ତାକୁ ଗୋଟେ ମହାମିଶ୍ରଣର ନାମ ଦେଇକରି ଏଠି ଆଜି ଜିଲ୍ଲାରୁ ଆମର ଜିଲ୍ଲା ବରିଷ୍ଠ ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକ ଏବଂ ବ୍ରିଟ୍ର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଆଲୋକ କୁମାର ସାହୁଙ୍କ ତାଙ୍କ ନେତୃତ୍ୱରେ ବା ତାଙ୍କ ଅଧ୍ୟକ୍ଷତାରେ ଆମେ ଆଜି ଏଠି ମିଶ୍ରଣ ପର୍ବ କରେଇଲୁ। ଆପଣ ଦେଖୁଥିବେ କି ପ୍ରକାର ଭାବରେ ସମାଜର ବିଭିନ୍ନ ଲେବୁଲର ଲୋକ, ଯାହାକୁ କହୁଛନ୍ତି 18, 19, 20 ବର୍ଷ ପାଖରୁ ଆରମ୍ଭ କରିକିରି 70, 75 ବର୍ଷ ବୟସ ପର୍ଯ୍ୟନ୍ତ, retired professor, retired teacher, ex councillor, councillor, ward member, ଏ ସ୍ତରର ଲୋକମାନେ ସମସ୍ତେ ଆସିକି ଏଠି ମିଶୁଛନ୍ତି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆମର ସାଧାରଣ ଗରିବ ଲୋକ, ଜନସାଧାରଣ, ଯେତେ ଦଳିତ, ଖଟିକିଆ, ମଜଦୁର, ସମାଜର ଶେଷ ଧାଡ଼ିରେ ଥିବା ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରୁ ସେମାନେ ଉପକୃତ ହେଉଛନ୍ତି। ଏମାନେ ଅନୁଭବ କରୁଛନ୍ତି ଯେ 25 ବର୍ଷ ଧରି ଗୋଟେ ସରକାର ଯାହା ଏଗେନଷ୍ଟରେ ଆଣ୍ଟି ଇନକମ୍ବେନ୍ସି କାମ କରିବା କଥା, ବରଂ ତା ପାଇଁ ଆହୁରି ଲୋକମାନେ, ଆହୁରି ଲୋକମାନେ, ଆହୁରି ଲୋକମାନେ ଆକୃଷ୍ଟ ହୋଇକି ଆସୁଛନ୍ତି। ତେଣୁ ତାର ପ୍ରତିଫଳନ ସ୍ୱରୂପ ଏଠି ମଧ୍ୟ ଲୋକମାନେ ଆକୃଷ୍ଟ ହୋଇକି ଆସୁଛନ୍ତି ଆଉ ନୀଳଗିରିର ନେତୃତ୍ୱ ହିସାବରେ ମୋ ପାଖକୁ ଆସୁଛନ୍ତି ଯେ ଆମେ ମିଶିବା। ତେଣୁ ଆଜି ମହାମିଶ୍ରଣ ପର୍ବ କରାଗଲା। ଯେହେତୁ ଇଲେକ୍ସନ୍ ଆଉ ମାତ୍ର ମାସେ 2 ମାସ ଅଛି, ତା ଦ୍ୱାରା ନିଶ୍ଚିତ ଭାବରେ ଦଳ ସଂଗଠିତ ହେବ, ସୁଦୃଢ଼ ହେବ ଏବଂ ବିପୁଳ ବ୍ୟବଧାନରେ ଜିତିବ।
କେତେ ଆଶାୟୀ ଅଛନ୍ତି ଆପଣଙ୍କୁ ପ୍ରାର୍ଥୀ ହିସାବରେ ଦଳ ଆପଣଙ୍କୁ ଘୋଷଣା କରିବ ଏବଂ ଯାହା ଶୁଣାଯାଉଛି, ଅନ୍ୟ ମାନେ ଲୋକ କହୁଛନ୍ତି ଯେ ଟିକଟ ନ ମିଳିପାରେ?
ସେଥିରେ ଆମେ ବିଲକୁଲ ବ୍ୟତିବ୍ୟସ୍ତ ନାହୁଁ। ଦଳର ଯିଏ ଯୋଗ୍ୟ କ୍ୟାଣ୍ଡିଡେଟ୍, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଯୋଗ୍ୟ କ୍ୟାଣ୍ଡିଡେଟ୍ ହିସାବରେ ଏଠି ଛିଡ଼ା କରାଇବେ ଏବଂ ସେ ଜିତିବ। ସେଥିରେ ଆପଣମାନେ ମଧ୍ୟ ଆଗରୁ ଜାଣିଛନ୍ତି ଆଉ ଆଗକୁ ମଧ୍ୟ ଜାଣିବେ। ଏଥିରେ ଆମେ ବିଲକୁଲ ବ୍ୟତିବ୍ୟସ୍ତ ନୁହଁ କିମ୍ବା ଚିନ୍ତିତ ନୁହଁ। ଆମେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଠିକ୍ ନିଷ୍ପତ୍ତି।
ଆମର ମିଶ୍ରଣ ପର୍ବ ଏନ୍ଏସି ଏବଂ ପଞ୍ଚାୟତ ସ୍ତରରେ ମିଶିକି 120 ଜଣ ଆମର ବିଭିନ୍ନ ଦଳରୁ, କଂଗ୍ରେସ ଏବଂ ବିଜେପି ଦଳରୁ ମୁଖ୍ୟ ମୁଖ୍ୟ କର୍ମୀ ଆସିକି ଆମ ଦଳରେ ଯୋଗଦାନ କରିଛନ୍ତି। ସେଥିପାଇଁ ଆମେ ବିଜୁ ଜନତା ଦଳର ଜିଲ୍ଲା ତରଫରୁ ତାଙ୍କୁ ଆମେ ସ୍ୱାଗତ କଲୁ ଏବଂ ସେ ଆମ ସହିତ ନିବିଡ଼ ଭାବରେ ସମ୍ପର୍କ ରହିବେ ଏବଂ ଆଗାମୀ ଦିନରେ ଆମକୁ ବହୁମାତ୍ରାରେ ସାହାଯ୍ୟ କରିବେ, ଏ ପ୍ରତିଶ୍ରୁତି ମଧ୍ୟ ତାଙ୍କଠାରୁ ଆମେ ପାଇଛୁ।
କ'ଣ ରହିବ ଆଉ ଇଲେକ୍ସନ୍ କମ୍ ରହିଲା, କ'ଣ ଆପଣମାନଙ୍କର ରହିବ ରଣନୀତି?
ରଣନୀତି ତ ଆପଣମାନେ ନିଜେ ଦେଖୁଛନ୍ତି ଯେ ଆମ ଦଳକୁ ଲୋକମାନେ କିପରି ଭାବରେ ଆକର୍ଷିତ ହୋଇ ବିଭିନ୍ନ ଦଳରୁ, କଂଗ୍ରେସ ଏବଂ ବିଜେପି ଦଳରୁ ସେମାନେ ଆସିକି ଆମ ଦଳରେ ସବୁ ମିଶୁଛନ୍ତି। ତାହା ତ ନିଶ୍ଚିତ ଭାବରେ ଏକ ଶୁଭ ସୂଚନା। ତାହା ଆଉ ଅଧିକ କିଛି କହିବାର ଆବଶ୍ୟକତା ମଧ୍ୟ ଆମେ ଅନୁଭବ କରୁ।